ଜାତୀୟ ରାଜପଥରେ ଗ୍ୟାସ୍ ଟ୍ୟାଙ୍କରଟି ଓଲଟି ପଡ଼ିଛି ଏବଂ ଏ ଘଟଣା ଘଟିଛି ଗଞ୍ଜାମ ହୁମାଫାଣ୍ଡି ନିକଟ ପୁଇଁତଳାରେ। ଏଇଠାରେ ହିଁ ଟ୍ୟାଙ୍କରଟି ଓଲଟି ପଡ଼ିଛି। ଆମୋନିଆ ଗ୍ୟାସ୍ ଭର୍ତ୍ତି ଟ୍ୟାଙ୍କର ଓଲଟି ପଡ଼ିଥିବା ଯାହା ସୂଚନା ଆସୁଛି। ତେବେ ଟ୍ୟାଙ୍କରରୁ ଗ୍ୟାସ୍ ଲିକ୍ ହୋଇନି ସୌଭାଗ୍ୟବଶତଃ। ଏବେ ଘଟଣାସ୍ଥଳରେ ରେସ୍କ୍ୟୁ ଟିମ୍ ପହଞ୍ଚିଛନ୍ତି ଏବଂ ଯେଉଁଭଳି ଭାବେ ଟ୍ୟାଙ୍କରରୁ ଗ୍ୟାସ୍ ଲିକ୍ ନ ହୋଇ ତାକୁ ଉଦ୍ଧାର କରାଯାଇପାରିବ, ସେହି ପ୍ରଚେଷ୍ଟାରେ ଲାଗିଥିବେ ନିଶ୍ଚୟ ରେସ୍କ୍ୟୁ ଟିମ୍। ଘଟଣାସ୍ଥଳରେ ରେସ୍କ୍ୟୁ ଟିମ୍ ପହଞ୍ଚିଛି ଏବଂ ଏ ଟ୍ୟାଙ୍କରଟି ଓଲଟି ଯାଇଛି ଏବଂ ଏ ଗଞ୍ଜାମ ନିକଟର ଘଟଣା, ଗଞ୍ଜାମ ହୁମାଫାଣ୍ଡି ପୁଇଁତଲା ନିକଟର ଘଟଣା, ଯେ ପୁଇଁତଲା ଛକରେ ଏହି ଟ୍ୟାଙ୍କରଟି ଓଲଟି ପଡ଼ିଛି ଏବଂ ଏହି ଟ୍ୟାଙ୍କରରେ ଯାଉଥିଲା ଆମୋନିଆ ଗ୍ୟାସ୍। ତେବେ ଗ୍ୟାସ୍ ଏପର୍ଯ୍ୟନ୍ତ ଲିକ୍ ହୋଇନାହିଁ ବୋଲି ଯାହା ଖବର ଆସୁଛି, ଆପଣ ତାର ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି। ଗଞ୍ଜାମର ଦୃଶ୍ୟ ଇଏ। ଗଞ୍ଜାମ ହୁମାଫାଣ୍ଡି ନିକଟ ପୁଇଁତଲା ଛକରେ ଏଇଭଳି ଭାବେ ଗ୍ୟାସ୍ ଟ୍ୟାଙ୍କରଟି ଓଲଟି ପଡ଼ିଛି। ରାସ୍ତା ଉପରର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। କିଛି ସମୟ ପାଇଁ ଯାତାୟାତ ବି ଠପ୍ ହୋଇଯାଇଥିବ ନିଶ୍ଚୟ। ତେବେ ସୌଭାଗ୍ୟବଶତଃ ଏପର୍ଯ୍ୟନ୍ତ ଟ୍ୟାଙ୍କରରୁ ଗ୍ୟାସ୍ ଲିକ୍ ହୋଇନାହିଁ। ରେସ୍କ୍ୟୁ ଟିମ୍ ପହଞ୍ଚିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି, କାହିଁକିନା ଯଦି ଆମୋନିଆ ଗ୍ୟାସ୍ ଭର୍ତ୍ତି ଟ୍ୟାଙ୍କରରୁ ଗ୍ୟାସ୍ ଲିକ୍ ହୁଏ, ତାହେଲେ ସ୍ଥାନୀୟ ପରିବେଶକୁ ମଧ୍ୟ ଏହା ଦୂଷିତ କରିଦେବ। ରାସ୍ତା ଉପରେ ଓଲଟି ପଡ଼ିଲା ଗ୍ୟାସ୍ ଟ୍ୟାଙ୍କର, ଯେଉଁଥିରେ ଆମୋନିଆ ଗ୍ୟାସ୍ ଭର୍ତ୍ତି ହୋଇ ଯାଉଥିଲା, କିନ୍ତୁ ଏପର୍ଯ୍ୟନ୍ତ ଗ୍ୟାସ୍ ଲିକ୍ ହୋଇନାହିଁ ଯାହା ସୂଚନା ଆସି ପହଞ୍ଚୁଛି। ଉଦ୍ଧାରକାରୀ ଟିମ୍ ପହଞ୍ଚି ସାରିଲାଣି। ରେସ୍କ୍ୟୁ ଟିମ୍ କେଉଁଭଳି ଭାବେ ଏହି ଗାଡ଼ିକୁ ଉଠାଯିବ, ଟ୍ୟାଙ୍କରଟିକୁ ଉଠାଯିବ ଏବଂ ଗ୍ୟାସ୍ ଯେଉଁଭଳି ଭାବେ ସୁରକ୍ଷିତ ରହିବ, ଗ୍ୟାସ୍ ଲିକେଜ୍ ହେବ ନାହିଁ, ତାକୁ ନିଶ୍ଚିତ ରୂପେ ଏକ ସ୍ୱତନ୍ତ୍ର ଧ୍ୟାନ ମଧ୍ୟ ଦିଆଯିବ। ତେବେ ଗଞ୍ଜାମ ନିକଟରେ ଏ ଘଟଣା, ଯେଉଁଠାରେ ଗ୍ୟାସ୍ ଟ୍ୟାଙ୍କରଟି ଓଲଟି ପଡ଼ିଛି। ତେବେ ଇଏ ହେଉଛି ଗଞ୍ଜାମ ହୁମାଫାଣ୍ଡି ନିକଟ ପୁଇଁତଲା ଛକର ଦୃଶ୍ୟ। ଗ୍ୟାସ୍ ଟ୍ୟାଙ୍କର ଓଲଟି ପଡ଼ିଛି। କେଉଁ କାରଣରୁ ଓଲଟିଲା ତାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ଯେତେବେଳେ ରାସ୍ତାରେ ଯାଉଥିଲା, ସେତେବେଳେ ଗ୍ୟାସ୍ ଟ୍ୟାଙ୍କରଟି ଏମିତି କ'ଣ ଦୁର୍ଘଟଣାର ସାମ୍ନା କଲା ଯେ ଓଲଟି ପଡ଼ିଲା, ନା ଭାରସାମ୍ୟ ହରାଇ ଡ୍ରାଇଭର ଭାରସାମ୍ୟ ହରାଇଲେ ଯେଉଁଥିପାଇଁ ଗ୍ୟାସ୍ ଟ୍ୟାଙ୍କରଟି ଓଲଟି ପଡ଼ିଲା, ସେ କାରଣ ପଛରେ ଖୋଜାଯିବ। କିନ୍ତୁ ଏବେ ସୁରକ୍ଷିତ ଭାବେ ଯେଭଳି ଭାବେ ଗ୍ୟାସ୍ ଲିକେଜ୍ ନ ହେବ ଏବଂ ଟ୍ୟାଙ୍କରଟିକୁ ଉଦ୍ଧାର କରାଯିବ, ସେହି ପ୍ରଚେଷ୍ଟାରେ ଲାଗୁଛନ୍ତି ରେସ୍କ୍ୟୁ ଟିମ୍। ତେବେ ରାସ୍ତା ଉପରେ ଯେତେବେଳେ ଟ୍ୟାଙ୍କରଟି ଏହି ଅବସ୍ଥାରେ ପଡ଼ି ରହିଛି, ସେତେବେଳେ ରାସ୍ତାରେ ମଧ୍ୟ ଯାତାୟାତ ଠପ୍ ହୋଇଥିବ ନିଶ୍ଚୟ ଏବଂ ସେହି ପ୍ରଚେଷ୍ଟାରେ କୋଉଠି ନା କୋଉଠି ରେସ୍କ୍ୟୁ ଟିମ୍ ମଧ୍ୟ ଲାଗିଥିବେ। ହୁମାଫାଣ୍ଡି ନିକଟ ପୁଇଁତଲା ଛକର ଦୃଶ୍ୟ, ଯେଉଁଠି ଗ୍ୟାସ୍ ଟ୍ୟାଙ୍କରଟି ଓଲଟି ପଡ଼ିଛି, ଯେଉଁଥିରେ ଆମୋନିଆ ଗ୍ୟାସ୍ ଭର୍ତ୍ତି ହୋଇଯାଉଥିଲା। କିନ୍ତୁ ଏପର୍ଯ୍ୟନ୍ତର ଖବର ଯାହା ଆସିଛି ଯେ ଏଥିରୁ ଗ୍ୟାସ୍ ନିର୍ଗତ ହୋଇନାହିଁ ବା ଗ୍ୟାସ୍ ଲିକ୍ ହୋଇନାହିଁ। କିଛି ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ମଧ୍ୟ ଆମେ ଘଟଣାସ୍ଥଳରେ ଦେଖିବାକୁ ପାଉଛେ। ତେବେ ଡ୍ରାଇଭର ସୁରକ୍ଷିତ ଥାନ୍ତୁ, ଆମେ ଏତିକି ଆଶା ରଖୁଛୁ। ବୋଧହୁଏ କୌଣସି ଗାଡ଼ି ସହିତ ଦୁର୍ଘଟଣାଗ୍ରସ୍ତ ହୋଇନାହିଁ ଏହି ଟ୍ୟାଙ୍କରଟି, କାହିଁକିନା ଯାହା ଘଟଣାସ୍ଥଳରେ ଆମେ ଚିତ୍ର ଦେଖୁଛେ, ସେ ଚିତ୍ର ହିଁ ସେମିତି କିଛି ବୟାନ କରୁଛି। ହୁଏତ ହେଇପାରେ, ଯାହା ଆମ ପ୍ରତିନିଧି ଆମକୁ ସ୍ପଷ୍ଟ କରିପାରିବେ ଯେ ପ୍ରକୃତରେ ଭାରସାମ୍ୟ ହରାଇ ଡ୍ରାଇଭର ଗ୍ୟାସ୍ ଟ୍ୟାଙ୍କରଟି ଓଲଟି ପଡ଼ିଲା କି, ଏନେଇ ସ୍ପଷ୍ଟ ଆମ ପ୍ରତିନିଧି ହିଁ ଆମକୁ କରିପାରିବେ ଏବଂ ପରବର୍ତ୍ତୀ ଅବସ୍ଥାରେ ୟାର କାରଣ ବା କାରଣକୁ ନେଇକି ସ୍ପଷ୍ଟ ସୂଚନା ବି ଆସିବ। କିନ୍ତୁ ଏପର୍ଯ୍ୟନ୍ତ ରାସ୍ତା ଉପରେ ଗ୍ୟାସ୍ ଟ୍ୟାଙ୍କରଟି ଓଲଟିଛି, ଯେଉଁ ଟ୍ୟାଙ୍କରରେ ଯାଉଥିଲା ଆମୋନିଆ ଗ୍ୟାସ୍, ଗ୍ୟାସ୍ ଏପର୍ଯ୍ୟନ୍ତ ଲିକ୍ ହୋଇନାହିଁ। ରେସ୍କ୍ୟୁ ଟିମ୍ କିନ୍ତୁ ପହଞ୍ଚି ସାରିଲାଣି। ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉଛି ଏବଂ ସ୍ପିଡ୍ ଅଫ୍ ବା କହିପାରିବା ଯେ ଏକଦମ ତ୍ୱରାନ୍ୱିତ ବେଗରେ ଚାଲିଛି ରେସ୍କ୍ୟୁ ପ୍ରକ୍ରିୟା। ଯଦିଓ ଏଥିରେ କୌଣସି ଲୋକ ନାହାନ୍ତି, କେବଳ ବୋଧହୁଏ ଡ୍ରାଇଭର ଥିଲେ ଏବଂ ସେ ନେଇ ମଧ୍ୟ ସ୍ପଷ୍ଟ ସୂଚନା ଆମକୁ ଆମ ରିପୋର୍ଟର ହିଁ ଦେଇପାରିବେ। କୌଣସି କାରଣରୁ ଗ୍ୟାସ୍ ଟ୍ୟାଙ୍କରଟି ଓଲଟି ପଡ଼ିଛି, ତାର କାରଣ ଖୋଜିବା ଏବଂ ତା ସହିତ ଗ୍ୟାସ୍ ଟ୍ୟାଙ୍କରଟିକୁ ଉଦ୍ଧାର କରାଯାଇ ସାରିଲାଣି ନା ନାହିଁ, ଅର୍ଥାତ୍ ତାକୁ ସ୍ୱାଭାବିକ ଅବସ୍ଥାକୁ ଫେରାଯାଇ ଆଣିଲାଣି ନା ନାହିଁ ରେସ୍କ୍ୟୁ ଟିମ୍, ସେ ନେଇ ମଧ୍ୟ ଆମେ ଟିକନିକ ତଥ୍ୟ ନେବା ପ୍ରତିନିଧିଙ୍କଠାରୁ। ସିଲୁ ବିଶ୍ୱାଳ ଆମ ସହିତ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ସିଲୁ, ଜାଣିବାକୁ ଚାହିଁବୁ ଏମିତି କଣ ଘଟିଲା ଯେ ଗ୍ୟାସ୍ ଟ୍ୟାଙ୍କରଟି ଓଲଟି ପଡ଼ିଲା ଏବଂ ରେସ୍କ୍ୟୁ ଟିମ୍ କାମରେ ଲାଗିଛନ୍ତି, ରେସ୍କ୍ୟୁ ସରିଲାଣି କି?
ନିହାତି ରୂପେ ରାଜଶ୍ରୀ, କହିପାରିବା 5ଟା ରୁ 5:30 ଭିତରେ ଏମିତି ଅଘଟଣ ଘଟିଛି, ଯୋଉଟା କି ଜଟଣୀ, ଖୋର୍ଦ୍ଧା ଜଟଣୀ ଠାରୁ ଗ୍ୟାସ ଟାଙ୍କିଟି ବ୍ରହ୍ମପୁର ଅଭିମୁଖେ ଯାଉଥିଲା ଏବଂ ହଠାତ୍ ଯାହା ଡ୍ରାଇଭରଙ୍କ କହିବା କଥା, ଆଗ ଚକଟି ହଠାତ୍ ବ୍ଲାଷ୍ଟ କରିଥିଲା ଏବଂ ସଙ୍ଗେ ସଙ୍ଗେ ସେଠୁ ପଲଟି ମାରିଥିଲା। ଏବଂ ଯଦି କହିବା, ଯୋଉ ଡ୍ରାଇଭର ଆଉ ହେଲ୍ପର ଥିଲେ, ସେମାନେ ସାମାନ୍ୟ ଆହତ ହୋଇଛନ୍ତି ଆଉ ସେମାନେ ସେଠୁ ହିଁ ଚମ୍ପଟ ମାରିଥିଲେ ଗାଡି ଭିତରୁ। ଆଉ ଗାଡି ସେଇ ରାଜରାସ୍ତାରେ ହିଁ ପଡି, ଜାତୀୟ ରାଜପଥରେ ହିଁ ପଡି ଓଲଟି ପଡିଛି। ଏବଂ ଘଟଣାସ୍ଥଳରେ ଏବଂ ହୁମା ଫାଣ୍ଡି ଅଧିକାରୀ ଏବଂ ପୋଲିସ ପହଞ୍ଚି ରେସ୍କ୍ୟୁ ଅପରେସନ କରିଛନ୍ତି, ଯୋଉଟା କି କାହାର କିଛି ଆହତ ମଧ୍ୟ ହୋଇନି। ଏବଂ
ଡ୍ରାଇଭର ସୁସ୍ଥ ଅଛନ୍ତି ସିଲୁ?
ଆଜ୍ଞା, ଡ୍ରାଇଭର ସୁସ୍ଥ ଅଛନ୍ତି। ଡ୍ରାଇଭର କହିବା କଥା, ଯାହା ଗାଡିର ଆଗ ଚକଟି ବ୍ଲାଷ୍ଟ ଥିଲା ଆଉ ସେଠି ହିଁ ପଲଟି ଯାଇଥିଲା ଗାଡି ଏବଂ ସବୁ କିଛି ସୁରକ୍ଷିତ ଥିବା ଯାହା ଜଣା ପଡୁଛି। ଅଧିକାରୀ ମଧ୍ୟ ଆମକୁ ସୂଚନା ଦଉଥିଲେ ଯାହା ରାତ୍ରି।
ସିଲୁ, ଜାଣିବାକୁ ଚାହିଁବୁ, ରାସ୍ତା ଉପରେ ଆମେ ଦେଖିପାରୁଛୁ ଯେ ଟ୍ୟାଙ୍କରଟି ଯେତେବେଳେ ଓଲଟି ପଡ଼ିଛି, ଯାତାୟାତ ବି ଠପ୍ ହେଇଥିବ ନିଶ୍ଚୟ।
ନିଶ୍ଚିତ ରୂପେ ଯଦି ଗୋଟେ ପାର୍ଶ୍ୱରେ ଯାତାୟାତ ଠପ ହେଇଯାଇଥିଲା, ଅନ୍ୟ ପାର୍ଶ୍ୱରେ ଯାତାୟାତ ଏବେ ଚାଲୁ କରାଯାଇଛି। ଅନ୍ୟପଟେ ଅନ୍ୟ ରାସ୍ତାକୁ ରୁଟକୁ ବଦଳାଇ ଦିଆଯାଇଛି ଏବଂ ଏ ଯୋଉ କିଭଳି ରେସ୍କ୍ୟୁ ହବ, କେମିତି ଗାଡିକୁ ସୁଧାର ଆସିବ, ସେ ଯୋଉ ରାସ୍ତା କେମିତି ସମ୍ପୂର୍ଣ୍ଣ ଖାଲି ହବ, ସେ ଉପରେ ବ୍ୟବସ୍ଥା ମଧ୍ୟ ଚାଲିଛି ଏବଂ କିଛି ପୋଲିସ ଅଧିକାରୀ ମଧ୍ୟ ଟିମ୍ ପହଞ୍ଚି ଏବଂ ଉଦ୍ଧାର କାମ ଚାଲିଛି ଯାହା।
ଏ ଟ୍ୟାଙ୍କରରେ ଆମୋନିଆ ଗ୍ୟାସ୍ ଯାଉଥିଲା ନା ସିଲୁ?
ରୂପେ ଆମୋନିଆ ଗ୍ୟାସ ଯାଉଥିଲା, ଯାହାକି ଭଲ, ଯୋଉଟା କି ଗ୍ୟାସ ଟାଙ୍କି ଲିକେଜ ହୋଇନି ଯାହା ଜଣା ପଡୁଛି। ଅନ୍ୟପଟେ ଯଦି କହିବା, ପୋଲିସ ଅଧିକାରୀ ମଧ୍ୟ ପହଞ୍ଚିକି ମଧ୍ୟ ସବୁ କିଛି ସୁରକ୍ଷିତ ମୁତୟନ ସେଠି ଅଛନ୍ତି ଯାହା ଜଣା ପଡୁଛି।
ଆଚ୍ଛା, ଗ୍ୟାସ୍ ଲିକେଜ ହୋଇନି ତ?
ନାଇଁ, ଗ୍ୟାସ ତ ସମ୍ପୂର୍ଣ୍ଣ ରୂପେ ଠିକ ଠାକ ଅଛି। ଗ୍ୟାସ ବିଲକୁଲ ଲିକେଜ ମଧ୍ୟ ହେଇନି। ତା ପ୍ରତି ଯତ୍ନବାନ ଅଛନ୍ତି ଏବଂ ତାପରେ ନଜର ରଖିଛନ୍ତି ଅଧିକାରୀ ମାନେ ଯାହା।
ଆଚ୍ଛା, ରେସ୍କ୍ୟୁ ଟିମ୍ ଯେତେବେଳେ ଟ୍ୟାଙ୍କରଟିକୁ ସ୍ୱାଭାବିକ ଅବସ୍ଥାକୁ ଫେରାଣିବେ, ଆମୋନିଆ ଗ୍ୟାସ୍ ଯେମିତି ଲିକ୍ ନ ହେବ ସେ ପ୍ରତି ବି ତ ସ୍ୱତନ୍ତ୍ର ଧ୍ୟାନ ଦଉଥିବେ, ତ କେମିତି ଚାଲିଛି ରେସ୍କ୍ୟୁ ଅପରେସନ?
ନିହାତି ରୂପେ ଏବେ ତ ସନ୍ଧ୍ୟା ମାଡି ଆସିଲାଣି, ଯୋଉ ରାତି ମଧ୍ୟ ପହଞ୍ଚି ଲାଇଟ୍ ବ୍ୟବସ୍ଥା ମଧ୍ୟ ନାହିଁ, ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଉଛି। ଆଉ ପରବର୍ତ୍ତୀ ସମୟରେ ଯେମିତି ସେଇ ରେସ୍କ୍ୟୁ ଅପରେସନ ଠିକ ଠାକ କରାଯିବ ସେ ମଧ୍ୟ ନଜର ରଖାଯାଇଛି ଏବଂ ସାଇଣ୍ଟିଫିକ ଟିମ୍ ମଧ୍ୟ ଆସିବାର ବ୍ୟବସ୍ଥା ମଧ୍ୟ ହଉଛି, ଯୋଉଟା କି ସେମାନେ ଆସିଲେ ହିଁ ଏଇ ଯୋଉ ରେସ୍କ୍ୟୁ ଅପରେସନ ଆରମ୍ଭ ହବ ଏବଂ ସେମାନଙ୍କୁ ଗାଡି ଟ୍ୟାଙ୍କରଟାକୁ କେମିତି ସୁରକ୍ଷିତ ଭାବରେ ସଳଖାଯିବ ତାପରେ ବ୍ୟବସ୍ଥା ମଧ୍ୟ କରାଯାଉଛି, ଯେମିତି କି ଗ୍ୟାସ ଯେମିତି ଲିକେଜ ନ ହୁଏ, ପାରିପାର୍ଶ୍ୱିକ ପରିସ୍ଥିତି ଯେମିତି ଅଘଟଣ ନ ଘଟେ ତା ପ୍ରତି ମଧ୍ୟ ଯତ୍ନବାନ ରହିଛନ୍ତି ଏବଂ ଆଖପାଖ ଅଞ୍ଚଳ ସମସ୍ତଙ୍କୁ ମଧ୍ୟ ଜଣାଇ ଦିଆଯାଇଛି ଯେ କେହି କେମିତି ଯଦି ନିଆଁ ନ ଲଗାନ୍ତି ଆଉ ପାଖ ଅଞ୍ଚଳକୁ ଯଦି ନ ଯାଆନ୍ତୁ ଏବଂ ବହୁତ ଦୂର।
ତାହା ହିଁ ଚିନ୍ତାର କାରଣ ଏବଂ ସୌଭାଗ୍ୟବଶତଃ ଏପର୍ଯ୍ୟନ୍ତ ଗ୍ୟାସ୍ ଲିକ୍ ହୋଇନାହିଁ ସିଲୁ। ଇଏ ଏକ ଆଶ୍ୱାସନାର କଥା ଯେ ଏପର୍ଯ୍ୟନ୍ତ ଲିକେଜ ହୋଇନାହିଁ ଏବଂ ରେସ୍କ୍ୟୁ ଟିମ୍ ବି ୟା ଭିତରେ ଆସି ପହଞ୍ଚି ସାରିଛନ୍ତି, ରେସ୍କ୍ୟୁ ମଧ୍ୟ ଚାଲିଛି। ବହୁତ ବହୁତ ଧନ୍ୟବାଦ ସିଲୁ ସମସ୍ତ ସୂଚନା ପାଇଁ।